ଆଜି ଫାଇନାଲି ମୁଦି ହଜିଗଲା। ଅଁଳା ନବମୀରେ ଆମିଷ ଖାଇଲେ, ଆଜି ମୁଦିଟା ହଜିଗଲା। ଆଙ୍କର ଖୋଜା ଖୋଜି କଣ୍ଟିନ୍ୟୁ ଚାଲିଛି। ଖଟ ସବୁ ତଳ ଖୋଜୁଛନ୍ତି। ମୋ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ବିପି ଫିପି ହାଇ ଯାଇଥିବ ଆଙ୍କର, ପାଟି କରୁଥିଲେ ଯେମିତି।
ତଳକୁ ଯାଇ ଖୋଜୁଛ, ଗାଧେଇଲା ବେଳକୁ କୋଉଠି ମିଳିବ? ଗାଧେଇନି, ପଡ଼ିବ କୋଉଠି?
ହାଇ, ହ୍ୟାଲୋ, ନମସ୍କାର and ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଏବେ ହେଇଛି ସକାଳ 8:30। ମୋର ଗାଧୁଆ ପାଧୁଆ, ମାନେ ଘର କାମ, ବାସି କାମ ଯାହା ବି ସବୁ ସାରିକି ଠାକୁରଙ୍କ ପୂଜା ବି ସରିଗଲାଣି। ଆଉ ମିଷ୍ଟି ବି ଉଠି ପଡ଼ିଲାଣି। ମିଷ୍ଟି, ମିଷ୍ଟି, ଥଣ୍ଡା ଦିନ ତ ଉଠିବାଟା ବଡ଼ ବାଧା ନାଇଁ କିଲୋ ମିଷ୍ଟି? ଉଠିଛୁ ତୁ, ଆଉ ବେଶୀ ପାଲା କାଢ଼େନା। ମୁଁ ଜାଣିଛି ତୁ ଉଠିଥିଲୁ। ମୁଁ କ୍ୟାମେରା ଦେଖୁ ଦେଖୁ ଶୋଇପଡ଼ିଲୁ ଠକ। ହାଇ କର ସାଙ୍ଗମାନଙ୍କୁ, ଗୁଡ୍ ମର୍ଣ୍ଣିଂ। ହଁ, ତୁ ଆହୁରି ଉଠି ପଡୁଛୁ। ଓହୋ, ତୁ ଆହୁରି ଉଠି ପଡୁଛୁ ବୋଲି କହୁଛୁ କି? କାହିଁ, ଏପଟେ ଏପଟେ ଏପଟେ। ଆମର ସାନ କୁଇନ୍ ହେଲେ ଉଠି ପଡ଼ିଛି ଆଜି ସକାଳୁ ସକାଳୁ। ଆଉ ଦି ଜଣ ଯାକ ଉଠି ପଡ଼ିଲେଣି। ମୁଁ ବହୁତ ଗେଲ କରିସାରିଲିଣି, ଆଉ ଟିକେ ଗେଲ ବାକି ଅଛି। ତ ଏବେ ଦି ଜଣ ଯାକ ଗାଧୁଆ ପାଧୁଆ।
Good morning, all of you.
ଜଣ ଯାକର ଗାଧୁଆ ପାଧୁଆ ସବୁ ବାକି ଅଛି। ଗାଧେଇବି, ତାଙ୍କର ଯେମିତିକି ଡେଇଲିର ଟିଫିନ୍ ପ୍ୟାକ୍ ହବ, ଜଳଖିଆ ଖାଇବେ, ମିଷ୍ଟି ସ୍କୁଲ ଯିବ, ଡିପ୍ସି ଘରେ ଉତ୍ପାତ ହବ, ତାକୁ ମୁଁ ସମ୍ଭାଳିବି, ତା ସହିତ ଘର କାମ କରିବି। ଏଇଟା ହିଁ ଥୁଆ ସବୁଦିନ, ଏଇଟା ମୋର ଅଭ୍ୟାସ ହେଇଗଲାଣି। କିଛି ନୂଆ କଥା ନାହିଁ କି କିଛି ବଡ଼ କଥା ନାହିଁ। ତ ଏବେ ତ ମୁଁ ବର୍ତ୍ତମାନ ଭାତ ବସେଇ ଦେଇଛି। ମୁଁ କାଲି ଯେମିତି କହିଥିଲି କି ଆମର ପଞ୍ଚୁକ ତ ଆରମ୍ଭ ହୋଇନଥିଲା, ମୁଁ ହିଁ ଗଲତ ଥିଲି ଆଉ ଭୁଲ ଥାଇକି ବହୁତ ମାନେ ଭାଇଙ୍କୁ ବହୁତ କଥା କହିଦେଲି। ତ ଆଜି ବି ମୁଁ ଝୁଟି ପକେଇଛି। କେମିତି ଝୁଟି ପକେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ବି ଗୋଟେ ଝୁଟି ପକେଇଛି ମୁଁ ଏଠି। ହିରେ ମୋ ଝୁଟି, ଆଜି ପଦ୍ମ ଫୁଲ ପକେଇଛି ଆଉ ପଞ୍ଚବର୍ଣ୍ଣର ମୁର୍ଜ ଆଜି ବି ପଡ଼ିଛି। ଆଉ ଏ କୁକୁଡ଼ାମାନଙ୍କ ଲାଗି ମୋତେ ବହୁତ ଅସୁବିଧା ହେଉଛି, ମାନେ ଏ ଯାକ ପୁରା ଅସନା କରିଦେଉଛନ୍ତି। ଏମାନଙ୍କୁ ଫାଇନାଲି ହଗିସ୍ ପିନ୍ଧେଇବା ପାଇଁ ତାଙ୍କ ମାଲିକକୁ ପରାମର୍ଶ ଦେବାର ଅଛି। ସମସ୍ତଙ୍କୁ ହଗିସ୍ ଗୋଟେ ଗୋଟେ ପିନ୍ଧେଇକି ଛାଡ଼ିବେ ଆମ ଦାଣ୍ଡକୁ। ଆଉ ଘର ଦୁଆର ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତାଇଁରେ ବି ମଧ୍ୟ ଡିପ୍ସି ଦେଖ, ଚପଲ ପିନ୍ଧିକି ଆସିଛି। ମାରିବୁ, ନେଇକି ରଖିଯା, ନେଇକି ବାହାରେ ରଖିଦେ। ହଁ, ପିନ୍ଧେ, କିନ୍ତୁ ପାଟିରେ ମାରନା। ଏଇଠି ଦେଖନ୍ତୁ ଆମର କିଚେନ୍। କିଚେନ୍ରେ ଅଲରେଡ଼ି ମୋର ଭାତ ଫୁଟୁଛି ଏଇଠି। ଆଉ ଚାରୁ ଟିକେ ହେଇଛି। ଚାରୁଟା ସେଇଟା କାଲିର ଚାରୁଟା ବାସି ହେଲେ ହିଁ ଭଲ ଲାଗେ, ତ ସେଇଟା ପାଇଁ ସେଠି ରଖିଦେଇଛି ମୁଁ। ମିଷ୍ଟିର ଟିଫିନ୍ ବି ଏଇଠି ଧୁଆ ଧୁଇ ହେଇକି ରେଡ଼ି, ଖାଲି ରୋଷେଇ ହେଲେ ପ୍ୟାକିଂ ହେବ, ନେଇକି ଯିବ, ବାସ୍ ଏମିତି। ବର୍ତ୍ତମାନ ଆଙ୍କେ ତ ପଳେଇ ଆସିଲେ ମାର୍କେଟରୁ।
ଧର।
ଏ ବୋପା, ଏ ଦିଟା ପହଞ୍ଚି ଯାଇଛନ୍ତି ତମ ପାଖରେ।
ଆଉ କହୁନ ତାଙ୍କର।
ଅଧା ବାଟରୁ welcome କରିଦଉଛନ୍ତି ଆଉ।
ପାଣି ବୋହୁଛି ତାକୁ।
କଡ଼ା।
କ୍ଷୀର ପକେଟକୁ ପାଣି ବୋହୁଛି।
ଓହୋ, କଣ କଣ ଧରି ଆଇଲ ହେ? ତମେ ତ ଭେଜ ଖାଇବା ଲୋକ ନାହିଁ, କିନ୍ତୁ ଏତେ ଭେଜ ଧରିକି ଆଇଲ?
ବାଧ୍ୟ ହେଇକି ଆଣିଲି।
ଓ, ତମେ ପବନ ଖାଇବ ପା?
ବୋଲି ବାଧ୍ୟ ହେଇକି ଆଣିଲି।
ତମେ ପବନ ଖାଇବ ନା?
ଆରେ ତମେ ପରା ଯେତେବେଳେ ଯୋଉଟା ଆଣିଲେ ପାଟି କରୁଛ, ଫୁଲକୋବି ଆଣିଛି।
ପାଟି କରୁଛି ବୋଲେ ଭଗବାନ ମତେ ପାଟି ଦେଇଛନ୍ତି, ମୁଁ ପାଟି କରିବିନି ଆଉ କଣ କରିବି?
ଆଉ ସବୁ।
ତମେ କାନ ପଟେ କଥା ହଉଛ ପରା ନେଇକି, ଆଉ ମୁଁ ପାଟି ଆଡ଼େ କଥା ହେଲେ ପାଟି କରୁଛି କହୁଛ। ଆମର ଆଜି ପଳେଇ ଆସିଛି।
ଶାଗ ମେଲା ନାହିଁ।
ଶାଗ ଘରେ ଅଛି, ଦି ବିଡ଼ା ଥିବ।
ଆଉ ଟମାଟୋ, ଲେମ୍ବୁ ବି ଆଣିଛି।
ଟମାଟୋ କଣ, ଟମାଟୋ, ବିନ୍ସ, ଭେଣ୍ଡି, ଫୁଲକୋବି, ବାଇଗଣ ଆଉ ଲେମ୍ବୁ, ପୋଟଳ।
ନେ।
ଏତିକି ଆସିଛି।
ତୋ ପାଇଁ ଆଣିଛି ଦିଟା ମୁଁ।
ମୋଟା ହେ।
ନା, ମୁଁ ତା ପାଇଁ ଆଣିଛି ସାନ।
ତାର ତ ବଡ଼ ଅଠ ଫାଟୁଛି ଆଉ ଏଡ଼ିକି ଏଡ଼ିକି ଟିଙ୍ଗରି ଟିଙ୍ଗରି ଅଠକୁ ରସ୍ କରି କରି ପଳାଇଛି ଦେଖ ବାଇଗଣ।
ଧର।
ଏଟା କାଟା?
ଏ ଲିପ୍ ବାମ୍ ମୋର।
ନାଇଁ, ଏଇଟା ଆମେ ଦି ଜଣ ଲଗେଇବା, ଆମେ ଡିପ୍ସ ଟିକେ ଦେବା ଆଉ ହେଲା।
ଲିପ୍ ବାମ୍ ମୋର। ଆଉ ମୁଁ କାହାକୁ ହେଲେ ମାଗିବି ହେଲେ? ମୁଁ ଯାଉଛି ହେଲେ ଶ୍ରାବଣୀକୁ ମାଗିବି, ଲିପ୍ ବାମ୍ ଟିକେ ଦିଅ।
ଲେମ୍ବୁ ଟିକେ କାଟିଦେ, ମୁଣ୍ଡରେ ଟିକେ ଉପି ଟିକେ ଘଷିଦବ।
ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହୁଥିଲି କି ମିଷ୍ଟିକୁ ସ୍କୁଲ ପାଇଁ ରେଡ଼ି କରିବାର ଅଛି, ତା ଟିଫିନ୍ ବକ୍ସ ରେଡ଼ି ହେଇଗଲା। ଏଠି ମିଷ୍ଟି ବି ଅଧା ଅଧି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏବେ ଯାଇ ଘୋଡ଼େଇକି, ବ୍ଲାଙ୍କେଟ୍ ଘୋଡ଼େଇକି ଥିଲୁ ନା? ଆଁ, ଏବେ ଯାଇ ବ୍ଲାଙ୍କେଟ୍ ଘୋଡ଼େଇକି ଥିଲୁ ନା ତୁ? ବାଇଆଣୀ, ଦିଟା ବାଇଆଣୀ ଯୋଉ ହଉଛ। ଏଇଟା କ'ଣଟା ଲୋ? କ'ଣ ଦେଖିଲୁ ତ ଡାଡିଙ୍କର କେତେ ଖାମଖିଆଳି କାମ ଦେଖୁଛୁ ତ? ମୁଦିକୁ ଏଇଠି ପକା ହେଇଛି ହେଲା। ଡାଡି କୁଆଡ଼େ ଗଲେ? ରୋଲକାଲ ଯାଇଛନ୍ତି ପରା, କହିବାନି ହେଲା। ତୁ ସ୍କୁଲରୁ ଆସିଲା ଯାଇ ସସ୍ପେନ୍ସ ରଖିବା ହେଲା। ଏ ମୁଦିଟା ଦେଖନ୍ତୁ ସାଙ୍ଗମାନେ, ଖଟରୁ ପାଇଲି ମୁଁ ଏବେ। ତୁ ସାନ ପିଲା ବେଟା, ସୁନା ବାନା ଧରିବ ନାହିଁ, କୋଉଠି ପଡ଼ିଗଲେ ପୁଣି ମିଳିବନି। ଦେଖନ୍ତୁ ଏଇ ମୁଦିଟା, ମାନେ ଭାଇ ଆପଣମାନେ ଦେଖିଥିବେ ତାଙ୍କ ହାତରେ ପିନ୍ଧିବାର, ସେଇଟା ଖଟରେ ସେ ପକେଇଛନ୍ତି ଆଉ
ମାନେ ସାଙ୍ଗମାନେ, ଡାଡି ମମି ତାଙ୍କେ ପିନ୍ଧେଇଥିଲେ।
ମମି।
ଆଉ ମମି ପିନ୍ଧେଇଥିଲେ ଯେ ଡାଡି ଏମିତି ପକେଇବାଟା କ'ଣ ଠିକ୍ ଖଟ ଉପରେ? ଏବେ ସେଇଠି ପଡ଼ିଲା। ଏବେ ମୁଁ ଯଦି ଝାଡ଼ା ଝୁଡ଼ି କରିକି ବାହାରେ ପଡ଼ି ଯାଇଥାନ୍ତା, ଖଟ ତଳେ ପଡ଼ି ଯାଇଥିଲେ ମିଳିଥାନ୍ତା? ତ ଡାଡ଼ିର କେତେ ମାନେ ରେସ୍ପନ୍ସିବଲ୍ କାମ ଟୋଟାଲି ନାହିଁ, ଏତେ କେୟାରଲେସ୍ ସୁନା ବାନା, ମାନେ ହାତରୁ ମୁଦି ଖସି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ଏତେ କେୟାରଲେସ୍ ଲେଭେଲ୍ ଏତେ ହାଇ ଯେ ମୁଦି, ସୁନାର ମୁଦି ଦେଖନ୍ତୁ, ଏଇଟା ସୁନାର ମୁଦି ଯେଉଁଟାକି ଆପଣମାନେ ଦେଖିଥିବେ ତାଙ୍କେ ପିନ୍ଧିବାଟା, ସେଇଟା ପଡ଼ିଛି ଖଟର ତକିଆ ତଳେ। କିନ୍ତୁ ତାଙ୍କୁ ସକାଳଠୁ ଆପଣମାନେ ତ ଦେଖିଲେ, ପନିପରିବା ଆଣିବାକୁ ଗଲେ, ସବୁ ଆଣିବାକୁ ଗଲେ, କିନ୍ତୁ ତାଙ୍କେ ମୋତେ ପଚାରି ନାହାନ୍ତି କି ତାଙ୍କୁ ବି ଟୋଟାଲି ଲିହାର ନାହିଁ। ତ ଏଇଟା ପାଇଁ ଆଜି ତାଙ୍କୁ ଯଦି ନାକେ ଦମ ନ କରିଦେଇଛି, ମୋ ନାଁ ସ୍ୱାତି ନାହିଁ। ଏଇଟା କ'ଣ ମୁଦି କ'ଣ ଏଇଠି ସେଇଠି ପକାଯାଏ? ଏଇଟା କ'ଣ ଜିନିଷ ସେମିତି? ଯଦି ବି ପକେଇଛନ୍ତି, ତାଙ୍କୁ ଆଜି ପନିସମେଣ୍ଟ ମିଳିବ। ଖୋଜନ୍ତୁ, କେତେ ଖୋଜୁଛନ୍ତି, ମୁଁ ଦେବିନି ଆଜି। ମିଷ୍ଟି, କହିବୁନି ଜମାରୁ, ହେଲା? ତୁ ତ ଏବେ ସ୍କୁଲ ପଳେଇବୁ, ଆସିଲା ପରେ ଦେଖି, ଆସିଲା ପରେ ଯଦି କହିବୁ କହିବୁ, ସେତେବେଳେ ହେଲା। ଏବେ ମାତ୍ର ମୁଁ କହିବୁନି, ହେଲା? ଡାଡି ଆସିଲେ ହେଲା, ଓକେ ନା?
ଓକେ।
ଚାଲ, ତତେ ରେଡ଼ି କର। ମୁଁ ଏବେ ସାଙ୍ଗମାନେ ମିଷ୍ଟିକୁ ରେଡ଼ି କରିଦେଉଛି, ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି। କ'ଣ? ହଁ।
ହାତ ମୁଦି କିଛି ନାହିଁ।
ଏଇ ଆସିଲେ, ମୁଦି ହଜେଇକି ଆସିଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ନାଇଁ, ସତରେ ବିଶ୍ୱାସ କର।
ବିଶ୍ୱାସ ଆଉ କଣ କରିବି?
ମିଳିଛି ତମକୁ?
ମତେ କୋଉଠି ମିଳିବ ବା? ମାର୍କେଟ ଫାର୍କେଟ ଦୁନିଆ ବୁଲିକି ପଳେଇ ଆସିଲ, ମତେ ପୁଣି ମିଳିବ?
ରହ, ଟିକେ। ସତ କଥା କୁହ ମତେ।
ଏରେ ବାବୁ, କି କଥା ଦେଖ, ମୁଁ ଭିଡିଓ ନାଇଁ, ମତେ ମିଳିନି।
ଦିଅ, ଦିଅ, ତମକୁ ମିଳିଥିବ ତମକୁ। ହଁ ମା।
ମତେ ମିଳିଲେ ମୋର କ'ଣ ହବ? ତମକୁ ତ ସକାଳୁ ପଚାରି ଦେଇଥାନ୍ତି ମତେ ମିଳିଥିଲେ। ଆଉ ଖୋଜ।
ନାଇଁ, ମୋ ସତ କଥା କୁହ।
ସତ କଥା, ମିଛ କଥା କାହିଁକି କହିବି ହେ? କୁଆଡ଼େ କୁଆଡ଼େ? ତମେ ତ ମାର୍କେଟ ବି ଯାଇଥିଲ।
ମାର୍କେଟ ମୁଁ ବାଥରୁମ ଆସିଥିଲି।
ଏବେ ଆସିଥିଲେ ମାର୍କେଟରେ ବ୍ୟାଗ୍ ଫ୍ୟାଗ୍ ଧରିଲା ବେଳକୁ ପଡ଼ିନଥିବ ବୋଲି କ'ଣ ମାନେ ଅଛି? ଆଁ, ମାର୍କେଟ ଯୋଉ ଯାଇଥିଲ, ଜରି ଫରି ପଡ଼ିଥିବ ବୋଲି କ'ଣ ମାନେ ଅଛି? ଜଳେଇକି ଆଣିଲ।
ତମେ ଭିଡିଓଟା କରିଥିଲ, ସେଟା ଅନ୍ କର ଦେଖିବା।
ଆଁ?
ଭିଡିଓଟା ଅନ୍ କରିଥିଲ ତମ ବୟସ ଆଇଲା ବେଳକୁ କରିଥିଲ, ମୋର ହାତଟା ଦେଖିଲ।
ଦେଖିବି।
ହଁ, ମୋର ହାତଟା ଦେଖିଲି।
ଟିକେ ସାଙ୍ଗମାନେ, ଟିକେ ବ୍ରେକ୍, ଆଉ ଆମର ଟିକେ ଭିଡ଼ିଓଟା ଚେକ୍ କରିବୁ। ମାନେ ଆଙ୍କେ ମାର୍କେଟ ଯାଇକି ଆସିଲା ବୋଲେ ଏତେ ଖାମ ଖିଆଳି ତମର କାମ କଣ?
ଖାମଖିଆଲ ନାଇଁ, ଦେଖ ଦେଖ ଟିକେ।
କାଲି ଯୋଉ ଖାଇଲନି କି?
ଦେଖ, ବନ୍ଦ ଦେଖ।
ନାଇଁ, କାଲି ଯୋଉ ଅଁଳା ନବମୀରେ ଆମିଷ ଖାଇଲେ ନାଇଁ କି ସାଙ୍ଗମାନେ, ସେଇଥିପାଇଁ ଏଇଟା ହେଇଛି।
ବିଚାର କର।
ନାଇଁ କଣ ପାଇଁ?
ନାଇଁ, ମୋ ଆଇଲା ବେଳକୁ ମୋର ଦେଖ, ଭିଡିଓ କରୁଛ ତମେ, ଦେଖ।
କଣ ପାଇଁ ଏବେ ଏତେ କାକୁର୍ତ୍ତି ହଜିଲା ବୋଲେ ତ ହଜିଲ।
କାକୁର୍ତ୍ତି।
ହଁ।
ନା, ତମକୁ ମିଳିଛି?
ମତେ କି ପାଇଁ ମିଳିବ?
ହଜିଲା ମାନେ ଲୋକ ଟେନସନ ଥିଲା, ତମେ ହସି ହସି କଥା ହଉଛ ତମେ।
ମୁଁ ପୁଣି ମୋର ମୁହଁରେ ହସ ଦେଖାଯାଉଛି ତମକୁ?
ଦେଖ, ଭିଡିଓଟା ଦେଖ ଫାଷ୍ଟ।
ମାନେ ମୁଁ ତ ବାହାରିଛି ଏବେ ସ୍କୁଲକୁ ମିଷ୍ଟିକୁ ଛାଡ଼ିବାକୁ। ଆଙ୍କର ଖୋଜା ଖୋଜି କଣ୍ଟିନ୍ୟୁ ଚାଲିଛି। ଖଟ ସବୁ ତଳ ଖୋଜୁଛନ୍ତି। ମୁଁ ହେଲେ ଆସିଲା ପରେ ଖୋଜିବି, କାହିଁ ମାନେ ତାର ଆଜି ଏକ୍ଜାମ୍ ଅଛି। ଆଜି ଲେଟ୍ କଲେ ଠିକ୍ ନଥିବ। ହଉ, ଚାଲ ମିଷ୍ଟି, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ। I ସାଙ୍ଗମାନେ, ମୁଁ ଏବେ ମିଷ୍ଟିକୁ ଛାଡ଼ିକି ପଳେଇ ଆସିଲି। ଦେଖନ୍ତୁ, ଭେନିଟ୍ ଫେନିଟ୍ ବି ଓଳେଇନି ଏବେ ଯାଏଁ। ଦେଖିବା ମହାଶୟଙ୍କୁ ପଚାରିବା ଯେ ଆ
କିଛି ମିଳିଲା ନାହିଁ, କୁଆଡେ ଗଲା ଏ, ମତେ ବଡ କଷ୍ଟ ଲାଗୁଛି।
ମିଳିଲାନି?
କଣ ମିଳିଛି ବୋଲେ କୁହ।
ନାଇଁ ଏ, ମତେ ମିଳିଥିଲେ ତମେ ଏତେ ଛଟପଟ ହେଇକି ଖୋଜିଲା ବେଳୁ ମୁଁ କହିନଥାନ୍ତି କି ମତେ ମିଳିଛି ବୋଲି। ମତେ ମିଳିନି। ତ ମୁଁ ସାଙ୍ଗମାନଙ୍କୁ ଜଣାଉଛି ଯେ ଭାଇଙ୍କର ଆଜି ଫାଇନାଲି ମୁଦି ହଜିଗଲା। ଅଁଳା ନବମୀରେ ଆମିଷ ଖାଇଲେ, ଆଜି ମୁଦିଟା ହଜିଗଲା।
ନା, ସତ କଥା କୁହ, ତମ ରିଆକ୍ସନ ଟିକେ ତମକୁ ଜଣା ପଡୁନି ବୋଲେ ହଜିଲା ଜିନିଷ ତମେ କିଛି ବି
ରିଆକ୍ସନ, ଶୁଣ ଶୁଣ ଶୁଣ, ମୋର କାହିଁ ରିଆକ୍ସନ ଜଣା ପଡିବ? ତମେ ହଜେଇଛ ନା ମୁଁ ହଜେଇଛି? ତମକୁ ଏତେ ମାନେ ଦାୟିତ୍ୱହୀନ ନାଇଁ କି ତମର?
ସମସ୍ତେ ଅଫିସରେ ଖୋଜା ଖୋଜି କରୁଛନ୍ତି, ଫୋନ କରିଥିଲେ ଭାଇନା ମିଳିଲା କି ବୋଲିକି।
ଆଉ ଖୋଜିବେନି କି ସୁନା ବୋଲିଆ ଜିନିଷ? ଘରେ ମିଳିଲା କି କୋଉଠି?
ଆଁ?
ଖଟ ଫଟ ଖୋଜିଲ?
ଖଟରେ ଦେଖିଲେ କାଇଁ ଜଣା ଏକା ପଡୁନି ସେ ମୁଣ୍ଡ ହାତକୁ ତମେ କ୍ୟାପଚର କରୁନ।
ତ ସାଙ୍ଗମାନେ, ଆମର ତ ଏମିତି ଖଟ ଅଣା ହେଇଛି, ଚାହେ ସେ ଭିତରକୁ ଯାହା ଗଲା ସେ ପରମାନେଣ୍ଟଲି ଗଲା, ଆଉ ମାନେ ସେ ଭିତରେ ପଶିକି ପୁରା କାଢ଼ିଲା ବେଳକୁ ପୁଣି ଅସୁବିଧା। ତ ମିଷ୍ଟି ବି ବହୁତ ଚାଲାକ, ମିଷ୍ଟି ବି କିଛି କହିଲାନି। ତା ଡାଡି ତାଙ୍କ ମୁହଁରେ ହିଁ, ମାନେ ମିଷ୍ଟିର ମୁହଁରେ ହିଁ ଖୋଜାଖୋଜି କରୁଥିଲେ, କିନ୍ତୁ ମିଷ୍ଟି ବି କିଛି କହିଲାନି। ଦେଖନ୍ତୁ, ଏଇଟା ଖୋଜାଖୋଜି କରିକି ପୁରା ଅଳିଆ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଖଟର ଅବସ୍ଥା କ'ଣ କରୁଛନ୍ତି ସେ। ଖୋଜାଖୋଜି କରି ଖଟର ଅବସ୍ଥା କ'ଣ କରୁଛନ୍ତି ଦେଖନ୍ତୁ। ପୁରା ଖଟ ତଳରୁ ଧୂଳି ମଳି କାଢ଼ିକି ଖୋଜି ପକେଇଛନ୍ତି ଏଇଠି। ଦେଖନ୍ତୁ, ପାଅ ପୋଛା, ଝାଡ଼ୁ ଫାଡ଼ୁ ସବୁ ଏପଟେ ସେପଟେ ସବୁ ଇଆଡ଼େ ସିଆଡ଼େ ବିଖରା ବିଖରି କରିକି ଫିଙ୍ଗା ଫିଙ୍ଗି କରି ଖୋଜାଖୋଜି କରିଛନ୍ତି। ଏମିତିକି ଦେଖନ୍ତୁ, ପରିବା ଜରି ମଧ୍ୟ କାଢ଼ିକି ଖୋଜି ପକେଇଛନ୍ତି। ସକାଳେ ଯେଉଁ ପରିବା ଧରିକି ଆସିଲେ, ସେଇ ଜରି ମଧ୍ୟ କାଢ଼ିକି ଖୋଜା ହେଇଯାଇଛି, କିନ୍ତୁ ଦୁଃଖର ବିଷୟ ଯେ କୋଉଠି ମିଳିଲାନି ଏ ମହାଶୟ।
ହଁ, ମୁଁ ଆଉ ଯାଇ ଖୋଜିକି ଆଇବି।
କୁଆଡ଼େ ଯିବ ଆହୁରି? ମାର୍କେଟ ଯିବ ନା କ'ଣ?
ତମକୁ ଆଗ ମିଳିଲା ବେଳେ ଲାଗୁଛି ତମେ ଭିଡ଼ିଓ କରିକି ବଇବ।
ମତେ କାହିଁକି ଏ ମିଳିବ? ହଁ, ତମେ ସଖା ଭିଡ଼ିଓ କରିକି ବଇବ ବୋଲେ ଭଲ କଥା। ହଜି ଯାଇଛି, ଆମର ତ ସବୁ ଅପଡେଟ୍ ପଡ଼େ ୟୁଟ୍ୟୁବରେ, ଏଇଟା କାହିଁ ପଡ଼ିବନି? କାହିଁ ଭିଡ଼ିଓ କରିନି?
ନାଇଁ ମ, ତମର କାମ।
ତମେ କୋଉ ପରିବା ବାଲିକୁ ଦେଖ, ତା ମୁହଁ ଦେଖି ଦେଖି ଦେଇକି ପଳାଇଥିବ।
ପରିବା ବାଲି କାମ ନାହିଁ, ଏଠି କିଛି ପଡ଼ିଲା ନାଇଁ।
କଣଟା ପଡ଼ିଲା?
ନାଇଁ ନାଇଁ।
ଏବେ ଯୋଉଟା ଟିଣିକିନା ସାଉଣ୍ଡ ହେଲା ହେଲେ ସେମିତି ଲାଗିବ, ଜାଣିଛ ନା? ନାଇଁ, ଏଇଠି କୋଉଠି ପଡ଼ିନଥିବ, ପଡ଼ିଥିଲେ ମାର୍କେଟରେ ଏକା ପଡ଼ିଥିବ।
ପଡ଼ିଥିବ ଯେ ତମେ ଭଲ, ତମେ ହସୁଛ, ତମକୁ ଆମେ ମିଳିଯିବ।
ବୋଲେ ହସିବିନି କିଏ ହେଲେ? ହସିବିନି ହେଲେ କାନ୍ଦିବି ନା କ'ଣ? ହଉ, ସେଠୁ ଖୋଜି ଖୋଜିକି ଆସ, ସେତିକି ଭିତରେ ମୁଁ କାନ୍ଦି ପକଉଛି, ହେଲା।
ଘର ଜିନିଷ ହଜିଥିଲେ ତମ
ଘର ଜିନିଷ କାହାର ଦାୟିତ୍ୱହୀନ?
ଲୋକ ଭଳିଆ ଏକା।
ନାଇଁ, କାହାର ଦାୟିତ୍ୱହୀନତାରେ ହଜିଲା? ହାତର ମୁଦି ଖସି ଯାଉଛି, ତମେ କେମିତି ଜାଣିପାରୁନ? ମୁଁ ଭାବୁଛି।
ରଲକାଲ ଦେବାକୁ ଗଲ ନା, ମୋର ହାତରେ କିଛି ନଥିଲା ନଥିଲା ଭଳିଆ ଲାଗିଲା। ମୁଁ ଆହୁରି ଆମର ଅଫିସର କହିଲି, ସାର୍ ମୋର
ସେ ହାତରେ କେମିତି ଚିହ୍ନ ହେଇଛି, କେମିତି ବାହାରିଲା ଏ ତମ ହାତରୁ?
କେମିତି ମୁଇଁ ଜାଣିଛି କିଏ? ତାହେଲେ ମୁଁ କହିଲାରୁ, ନାଇଁ ନାଇଁ, ଯୋଉ ତଳକୁ ଯାଇ ଖୋଜ, ଯୋଉ ଗାଧେଇଲା ବେଳକୁ ପଡ଼ିବ। ମୁଁ ଆଜ୍ଞା, ମୁଁ ତ ଗାଧେଇନି, ପଡ଼ିବ କୋଉଠି ଏମିତି ବୋଲି କହିଲା ପରେ ମୁଁ ଆହୁରି ସେ ରଲକାଲରେ ସାଇନ୍ ଖାଲି କରିଦେଇକି ପଳେଇ ଆସିଲି। ଆଉ ଦେଖିଲି ଯେ ଗୋଟେ କୁଆଡ଼େ ଦିଶିବା କଥା ନା ଆଉ।
ସବୁ ଖୋଜିଦେଲ?
ଆଉ
ଘର ଦ୍ୱାର, ବାଥରୁମ ଫାଥରୁମ, ଏଥର ମାର୍କେଟ।
କୁହ ସତୀ, ତମେ ମତେ ହଁ।
ମାର୍କେଟ ଯାଅ। ମାର୍କେଟ।
ମାର୍କେଟ ଗଲେ ରଖିବେ କି ଆମର ଏଇ ଅଫିସ ଭିତରେ?
ହେଲେ କାହିଁ ଅଯଥା ଖୋଜୁଛ? ଯଦି ପଡ଼ିଥିବ ମାର୍କେଟରେ ପଡ଼ିଥିବ। କାହିଁକି ମାନେ ତମେ ଜରି ଯୋଉ ପ୍ରକାର ଧରିକି ଆଇଥିଲ ଆଙ୍ଗୁଠି ଯାକରେ ଗଳେଇ ଗଳେଇ, ସେତେବେଳେ ତା ଓଜନକୁ ଖସିକି ବାହାରି ପଡ଼ିଥିବ। କ'ଣ କରିବ ହେଲେ ଏବେ? ହଜି ତ ଗଲା ଆଉ।
ହଜି ତ ଗଲା, ସତ କଥା, ତମକୁ ମିଳିଛି କୁହ।
ନାଇଁ ହେ, ମତେ ମିଳିନି।
ମୋର ଆଣେ ପକେଇଲେ ମୋ ଦେହ ଛୁଇଁଲ।
ମୋର ଆଣେ ପକଉଛି, ମୁଁ ଜାଣିନି।
ମୋର ଆଣେ ପକ ହେ, ତମର ଆଣେ ପକଉନ।
ସେଇଟା ତ କହୁଛି ମୋର ଆଣ ବୋଲି ପକେଇଲି ପା।
ମୋର ତମର ରାଣ ହେ, ମୋ ମିଳିନି ବୋଲି କୁହ ମତେ।
ହଁ, ମୋର ଆଣ ହେ, ମତେ ମିଳିନି।
କେମିତି କା ଲୋକରେ ମୋର ଆଣେ ପକ, ତମର ଆଣେ ପକଉନ, ମୋର ଆଣେ ପକ।
ହଁ, ମୋର ଆଣ ପକଉଛି ପରା।
ସବୁବେଳେ ଏମିତି ତମ ଭିଡିଓ ବନ୍ଦ କର ତମେ, ସତ କଥା।
ନାଇଁ ନାଇଁ, ସବୁ ମାନେ ସବୁ ଦେଖୁଛନ୍ତି, ତମର ଖାଇବା ପିଇବା ଡେଲି ରୁଟିନ ଦେଖୁଛନ୍ତି ତ ଅସୁବିଧା ହେଲା ଅସୁବିଧା ହବାଟା ବି ଦେଖିବେ ନା ଆଉ।
ଦେଖୁ ତ ମୋର
ଭଲ କଥା କହୁଛ।
ମତେ ହଜିଲା ବେଳକୁ ମତେ ଭିଡିଓ ଫିଡିଓ ମତେ ଇଚ୍ଛା ନାହିଁ, ମତେ କରୁନା। ସତ କଥା, ମୋ ଦେହ ଛୁଇଁଲ ତମେ, ମତେ ମିଳିଛି ନା ନାଇଁ? ମତେ ଦେହ ଛୁଅଁ।
ମୁଁ କା ଦେହ ଛୁଇଁବିନି।
ଦେହ ଛୁଅଁ।
ନାଇଁ ନାଇଁ।
ହେଲେ ମୁଁ ସିଓର ହେଲି ତମକୁ ମିଳିଛି ଏଇଟା।
ଏଇ ଆଙ୍ଗୁଠିର ମୁଦି ହଜିଛି ଦେଖ, ମାନେ ଚିହ୍ନ ବି ଅଛି ପୁରା। ବହୁତ ହଇରାଣ ହେଇଗଲେଣି, ପୁରା ଟେନସନ, ପୁରା ଟେନସନ।
ମୋର ମୁଦି ହଜିଲା ବେଳକୁ ତୁ ରଙ୍ଗ କାଢନା, ତୁ 50 ଥର ଡାକୁଛୁ ପାଣିରେ ଗାଧୋଇ। ମୋର ଦେହ ଛୁଇଁଲ।
କହିଲି ପରା ମୁଁ କା ଦେହ ଛୁଏନି।
ମୋର ଦେହ ଛୁଅଁ ତମେ। ଯଦି ନ ଛୁଇଁବ ବୋଲେ ମୋର ଆଣ ହେଲା, ମୁଁ କହିଦେଲି ଏଟା।
ହଁ, ମୁଁ ପକେଇଲି ପୁରା ମୋର ଆଣ ବୋଲିକି। କେତେ ଥର ପକେଇବି?
ମୋର ଆଣ, ମୁଁ ଯଦି ନ
ହଁ, ମୋର ଆଣ।
ତମେ ଯଦି ନ ଛୁଇଁବ ବୋଲେ ମୋର ଆଣ। ଯଦି ଏ ନାଇଁ, ତମକୁ ଯଦି ମିଳିନି ବୋଲି ମତେ ଛୁଅଁ, ମତେ ମିଳିନି ତମ ରାଣ ପକେଇକି।
ମତେ ମିଳୁଛି।
କଣ ତମର କାମ ଯାକ ମିଳିଛି କିନ୍ତୁ ମତେ କହୁନ। ଭଲ ଲୋକ ଏ ସବୁ ଅଫିସରେ ସମସ୍ତେ ଇଏ ସତ ମୋ ଦେହ ମିଳିଛି ନା ତମକୁ? ସତ କଥା କହିଲା ଆଉଥରେ।
ନା, ମୁଁ ଦେହ ଛୁଇଁ ପାରିବିନି।
ମୋ ମାଟା ପୁରା କହିଦେଲେ, ସତ ମିଳିଛି ନା କହ?
ମୁଦି ହଜି ଯାଇଛି ବୋଲି ମା ବାପା ଚିକେନ ଖାଇଲା ଦିନ ରିଆକ୍ସନ କେମିତି ଦେଖୁଥିଲ ତ?
ନାଇଁ, ସତ କଥା କୁହ। କୁହ, ଏମିତି କାହିଁ କରୁଛ ମତେ ସବୁବେଳେ?
କଣ କଲି ହେ ମୁଁ ତମକୁ?
ମିଳିଛି ବୋଲି, ମିଳିଛି ବୋଲି କହିଲା ବି ମତେ ଦିଅ, କୁହ ଏ କୋଉଠି ମିଳିଛି ଦିଅ ମତେ, ପିନ୍ଧି ସାରିଲା ପରେ ମତେ ଶାନ୍ତି ଲାଗିବ ଏ।
ଆକ୍ଚୁଆଲି ମୋର ବୋଲେ ବ୍ୟାଡ୍ ହ୍ୟାବିଟ୍ କ'ଣ ହେଇଯାଉଛି, ମୁଁ ମିଛ କହିଲେ ସହଜେ ଧରା ପଡ଼ିଯାଉଛି।
ହଁ,
ଏଇଟା ହଉଛି ମୋର, ମାନେ ମିଛ ମୋ ଭିତରେ ହଜମ କ'ଣ ପାଇଁ ହେଇପାରୁନି।
ହେଲେ ମିଳିଛି ତ ତମକୁ? କୁହ ହେ, କି ବିଚାର ଯେ ସମସ୍ତେ ଏଇ କ୍ୱାର୍ଟର ଭିତରେ ଦେଖିବେ ଗଣ୍ଡଗୋଳ ହଉଛନ୍ତି ବୋଲି ଭାବିବେ ତମ ଲାଗି।
ଗଣ୍ଡଗୋଳ ହଉଛନ୍ତି, ତମକୁ କିଏ କହୁଛି ପାର୍ଟି କରିବାକୁ?
ପାର୍ଟି କରିବାକୁ।
ଅଛି ଅଛି, ମୋ ପାଖରେ ଅଛି।
ହଁ, ଅଛି, ମିଳିଛି। ଆଉ କେମିତି ରଙ୍ଗ କାଢୁଛ କେମିତି?
ମୋର ଚୁଟି ଫୁଟି ଯେତିକି ଝିକିଲା ଆସ, ମୁଁ ରିଟର୍ନ ଝିକିବି, ତାପରେ ଯାଇକି ଦେବି। ନହେଲେ ଦେବିନି।
ନାଇଁ, ରିଟର୍ନ ଫିଟର୍ନ ନାଇଁ, ସେମିତି।
ନହେଲେ ଦେବିନି। ମୁଁ ରିଟର୍ନ ଚୁଟି ଝିକିବି। ମୋର ଏତେ ଜୋର ଚୁଟି ଝିକିଲ, ମୁଁ କେରାଟିନ୍ କରିଛି ମୋ ଚୁଟିକୁ।
ଭାଇ। ଏଠି ମେଳିଲା ଭାଇ, ମେଳିଲା। ସେ ଖଟ ତ ଭାଉଜାଙ୍କୁ ମେଳି ଯାଇଛି, ଭାଉଜାଙ୍କ ମତେ ଡ୍ରାମା କରୁଛନ୍ତି।
ଲୁଚେଇ ରଖିଦେଇଛନ୍ତି ଆଉ।
ହଁ ପରା, ଦେଖୁନ, ହସୁଛନ୍ତି ଆହୁରି କେମିତି କରିକି।
ମୁଣ୍ଡ ଖରାପ ଇଆଡେ, ମୁଁ ହେଲେ ଖୋଜୁଛି ଏଇଠି।
ହଁ ପରା, ମୁଁ ବି ଖୋଜୁଛି ସିଆଡ଼େ, ମୁଁ ଘରେ ଯାକ ଖୋଜୁଛି, ତାଙ୍କ ସ୍କୁଲ ଯାଇ ଛାଡିକି ପଳେଇ ଖୋଜା ଲଗେଇଛି।
ମାନେ ସାଜନ ଦେଖ, ମାନେ ଆଙ୍ଗୁଠିରୁ ମୁଦି ପଡି ଯାଉଛି, କେତେ ମାନେ ସେନ୍ସରେ ଅଛନ୍ତି ସେ ଭାବିବାକୁ ପଡୁଛି।
ମଦୁଆଟା ତ, ହଁ।
ସେରେ ଅଛନ୍ତି।
ମାନେ କେମିତି ତମେ ଲୋକ ଏ ଆଙ୍ଗୁଠିରୁ ମୁଦି ଖସି ଯାଉ ଜାଣିପାରୁନ ତମେ?
ଆରେ ପଡ଼ିଗଲା, ମୁଁ କେମିତି ଜାଣି ଜାଣି କିଏ ପକେଇବ କିରେ ସାଜନ? ମୋର ବଡ ବାଇଆ କରିଦେଲେ ରେ। ସେତେବେଳଠୁ ଖୋଜୁଛି ଆଗା, ଘର ଦ୍ୱାର ପୁରା ଇଏ କରିଦେଲି, ସଫା କରିଦେଲି ସିନା, କିଛି ମିଳିଲା ନାହିଁ।
ଆମ ଖଟ ତଳେ ବହୁତ ଅଳିଆ ଥିଲା, ସଫା ହେଇଗଲା ଯାଉ।
ସୁନା ହଜିଲେ ଯାହା ତ ଦୋଷ, ଆଜି ପୁଣି ଗୁରୁବାର।
ଆଜି ଗୁରୁବାର।
ହଁ, ସେଟା ପରା ମୋ ସି କଷ୍ଟ।
ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ବିପି ଫିପି ହାଇ ହେଇଯାଇଥିବ ଆଙ୍କର, ପାଟି କରୁଥିଲେ ଯେମିତି।
ମାଇ।
ଆଉ ମୁଁ ଯାଇକି ସ୍କୁଲରେ ମିଷ୍ଟିକୁ ଛାଡ଼ିକି ଆଇଲା ଭିତରେ ପୁରା ଖଟ ତଳଟା ସଫା, ମାନେ ଏତେ ଅଳିଆ ଥିଲା ଆମ ଖଟ ତଳେ, ପୁରା କ୍ଲିନ୍ କରିଦେଇଛନ୍ତି ଖୋଜିବା ଇଏରେ। ତ ଭଲ ହେଲା ଗୋଟେ ପ୍ରକାର। ଆଉ ପ୍ରାଙ୍କ ମାନେ ମୁଁ ଖାଲି କଣ୍ଟେଣ୍ଟ ଭାବୁଥାଉ ଯେ ପ୍ରାଙ୍କ କେମିତି କରିବି, କିନ୍ତୁ ଆଜି ନ ଜାଣିକି ପ୍ରାଙ୍କ ହେଇଗଲା ଭାଇଙ୍କ ସହିତ ସୁନା ମୁଦି ହଜିକି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖେ ଯାଇ ପହଞ୍ଚିଯିବ। ସେୟାର ଆଗରୁ ଆଗ ଭିଡ଼ିଓ ଦେଖିକି ଆପଣମାନଙ୍କର ରିଆକ୍ସନ୍ କ'ଣ ଦେବେ ତ ମୁଁ ଜାଣିନି, କିନ୍ତୁ ଯଦି ଭଲ ଲାଗିଲା ନିହାତି ଲାଇକ୍ଟି ଠକିବେ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।